ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି ମୋତେ ତ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଆଉ ମୋର ଆଶା ଯେ ଆପଣମାନେ ଘରେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଲି, ଯେଉଁଟାକି ହେଉଛି ଆଗକୁ ତ ଦଶହରା ଆସୁଛି। ତ କୋଉଟା ସପିଂ କରୁ କି ନ କରୁ, ଆମେ ତ ଦଶହରା ପାଇଁ ସପିଂ ଯେମିତି ହେଲେ କରୁ। ତ ଦଶହରା ପାଇଁ ମୁଁ ଶାଢ଼ୀ କିଣୁନାହିଁ, କିନ୍ତୁ ଆପଣମାନେ ବିଶ୍ୱାସ କରିବେନି, ମୁଁ ଦଶହରାରେ କିଏ ପାଇଁ ଶାଢ଼ୀ କିଣିବିନି ବୋଲି ମନ କରିଛି। ଦେଖନ୍ତୁ, ଏଇଠି ମୋର ଅଛି ଏତେ ଗୁଡ଼ି ଶାଢ଼ୀ। ତ ସେଇଟା ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ଆଉ ଆପଣମାନେ ଦେଖିକି ବି କହିବେ, ଆପଣମାନେ ବି କହିବେ ଯେ ହଁ ଭାଉଜ, ସତ କହୁଛ, ତମକୁ ତ ଶାଢ଼ୀ କିଣିବାର ଆବଶ୍ୟକ ହିଁ ନାହିଁ। କାହିଁକି ମାନେ ମୁଁ ବହୁତ ସାରା ଶାଢ଼ୀ କିଣି କିଣିକି ରଖିଛି, କିନ୍ତୁ କେବେ ପିନ୍ଧିନି। ସେମିତି ଗଡରେଜ ଭିତରେ ଥିଲା। ତ କାଲି ଗଡରେଜଟା ସଫା କଲି, ଏତେ ଗୁଡ଼ି ନୂଆ ଶାଢ଼ୀ ବାହାରିଲା। ତ ମୁଁ ଏଇ ଭିଡ଼ିଓଟା ସ୍ପେସିଆଲି କରିବା କାରଣ ହେଉଛି ଆପଣମାନଙ୍କ ସଜେସନ୍ ମୁଁ ମାନେ ଲୋଡ଼ୁଛି ବା ଆଶା କରୁଛି ଯେ ମୁଁ ଆପଣମାନଙ୍କୁ ଏଇ ସବୁ ଶାଢ଼ୀ ଦେଖେଇବି। ଏଇ ସବୁ ଶାଢ଼ୀ ଭିତରୁ ଆପଣମାନେ ଯୋଉଟା କହିବେ କି ଭାଉଜ, ଏଇଟା ଦଶହରାରେ ସିଲାନ୍ତୁ ଆଉ ପିନ୍ଧନ୍ତୁ, ଭଲ ଲାଗିବ ବୋଲି କହିଲେ ମୁଁ ସେଇଟା ଷ୍ଟିଚ୍ କରିବି ଆଉ ଦଶହରାରେ ପିନ୍ଧିବି। ଆଉ ତ ସେଇଟା ପାଇଁ ମୁଁ ଆପଣମାନଙ୍କର ମତାମତ ବହୁତ ଆଶା କରେ। ଆଉ ମୋର ଆଶା ଯେ ସମସ୍ତେ କମେଣ୍ଟ ଦ୍ୱାରା ଜଣେଇବେ ଆପଣମାନଙ୍କୁ ଏଇ ସବୁ ଶାଢ଼ୀ ଭିତରୁ କୋଉଟା ଭଲ ଲାଗିଲା। ତ ଚାଲନ୍ତୁ, ଆଉ ଡେରି କରିବାନି, ଏବେ ଦେଖିବା ଶାଢ଼ୀ ଗୁଡ଼ାକ।
ଚାଲନ୍ତୁ।
ତ ଫାର୍ଷ୍ଟ ଦେଖନ୍ତୁ ଏଇ ଶାଢ଼ୀଟା, ଯୋଉଟା କି ଜରି ଉପରେ ଅଛି, ଦେଖାଯିବନି। ମୁଁ ଜରିଟା କାଢି ଦଉଛି, ଦେନ୍ ଦେଖିବି। ଦେଖନ୍ତୁ ଏଇ ଶାଢ଼ୀଟା, ଯୋଉଟା କି ବର୍ଡର ପୁରା ସାଇନି ସାଇନି ହେଇକି ପୁରା ବଡି ୱାର୍କ ମାନେ ପ୍ରିଣ୍ଟେଡ ହେଇଛି, ଆଉ ପୁରା ଏମିତି ଚୁମକି ଚୁମକି ବସିଛି, ପୁରା ସାଇନିଂ। ଆଉ ମୁଁ ଏଇଟା ଆର ମାସ ହିଁ କିଣିକି ଆଣିଥିଲି ଆଉ ରଖିଦେଇଥିଲି। ମାନେ ସେମିତି କିଛି ଅକେଜନ ପଡ଼ିନଥିଲା, ତ ମୁଁ ବି କିଛି ଷ୍ଟିଚ୍ ବି କରିନି ଏବେ ଯାଏଁ, ଏମିତି ହିଁ ରଖିଦେଇଥିଲି। ଆଉ ଏ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି? ମୁଁ ତ ଭାବିକି ଆଣିଛି ଯେ ମୋ ଉପରେ, ମୋର ଦେହ ଉପରେ ଏଇଟା ବହୁତ, ଏଇ କଲର୍ଟା ବହୁତ ଭଲ ଲାଗିବ ବୋଲିକି। କେଜାଣି ଆପଣମାନେ କ'ଣ କମେଣ୍ଟ ଦେବେ, ସେଇଟା ତ କମେଣ୍ଟରେ ଦେଲା ପରେ ହିଁ ମୁଁ ଜାଣିପାରିବି। କିନ୍ତୁ ନିହାତି କମେଣ୍ଟ ଦ୍ୱାରା ଜଣେଇବେ ଯେ ଆପଣମାନଙ୍କୁ ମୋର ଶାଢ଼ୀ କଲେକ୍ସନ୍ କେମିତି ଲାଗିଲା। ଦଶହରା ପାଇଁ ସ୍ପେଶାଲ ଶାଢ଼ୀ କଲେକ୍ସନ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ଦ୍ୱାରା ନିହାତି ଜଣେଇବେ। ତ ଦେଖନ୍ତୁ, ଏଇଟା ହେଉଛି ମୋର ଫାର୍ଷ୍ଟ ଶାଢ଼ୀ, ଯୋଉଟାକି ମୋର ବହୁତ ହି ପସନ୍ଦ। ଭାଇ ଷ୍ଟୋରରେ ଦେଖୁ ଦେଖୁ ହିଁ କହିଲେ, ଏଇଟା ଧର, ଏ କଲର୍ଟା ତ ମୁଁ ଭଲ ଲାଗିବ, ଏଇ ଶାଢ଼ୀଟା ଧର। ତ ମୁଁ ଏଇଟା ଧରିଲି। ଦେଖନ୍ତୁ, ଆର ମାନେ ଯୋଉ ଧାଗା ଯୋଉ ଫିଟା ହେଇନି ଏବେ ଯାଏଁ, ଧାଗା ଫିଟା ହେଇନି, କାହିଁକି ମାନେ ଆଣିକି 1 ମନ୍ଥ ହିଁ ହେଇଛି। ତ ନେକ୍ସଟ ଦେଖନ୍ତୁ, ଏଇଟା ଆଉ ଗୋଟେ ଶାଢ଼ୀ, ଯୋଉଟାକି ତା ସହିତ ହିଁ ମୁଁ ଆଣିଥିଲି ୟାକୁ। ଆଉ ଏଇଟା ବି ମାନେ ଭାଇଙ୍କ ପସନ୍ଦ। ତ ଏଇଟାର ବି ମୁଁ ଜରି କାଢି ଦଉଛି, ଦେନ୍ ଦେଖେଇବି। ଆଉ ଏ ଶାଢ଼ୀଟା ଦେଖନ୍ତୁ, ଆର କ୍ୟାଟାଲଗଟା ଏମିତି ରହିଛି, ଲାଇଟିଂ ଲାଗି ଜଣା ପଡୁନି, କିନ୍ତୁ ଶାଢ଼ୀଟା ବହୁତ ହି ସୁନ୍ଦର ହେଇଛି। ଦେଖନ୍ତୁ, ରାନୀ ପିଙ୍କକୁ ଆର ବ୍ଲାଉଜ ପୁରା ମାନେ ଏମ୍ବ୍ରଏଡିଂ ହେଇଛି, ତା ସହିତ ପ୍ରିଣ୍ଟେଡ ବ୍ଲାଉଜ, କିନ୍ତୁ ଶାଢ଼ୀ ବହୁତ ସିମ୍ପଲ। ଆକ୍ଚୁଆଲି ମୁଁ ବହୁତ ହେଭି ଶାଢ଼ୀ ପିନ୍ଧିବାକୁ ପସନ୍ଦ କରେନି, ମୁଁ ବହୁତ ସିମ୍ପଲ ଶାଢ଼ୀ ପସନ୍ଦ କରେ। ତ ସେଇଥିପାଇଁ ମୁଁ ଏଇଟା ଆଣିଲି ଆଉ ଭାଇଙ୍କ ପସନ୍ଦରେ ହିଁ ଆଣିଲି। ଆଜି ଯାଏଁ ମୁଁ କୌଣସି ଜିନିଷ ମାନେ ମୋ ପସନ୍ଦରେ ମୁଁ ପିନ୍ଧିନି। ଯାହା ବି ଆଣନ୍ତି, ଯାହା ବି ମୁଁ କିଣେ, ମୁଁ ଭାଇଙ୍କ ପସନ୍ଦରେ ହିଁ କିଣେ। ଆଉ ମୋ ଉପରେ ଭଲ ଦେଖା ବି ଯାଏ। ସମସ୍ତେ କୁହନ୍ତି, କୋଉଠୁ ଆଣିଛ, କ'ଣ, କେମିତି, କିଏ ଚଏସ୍ କରୁଛନ୍ତି, ତମ ଚଏସ୍ ଗୁଡ଼ାକ ବହୁତ ସୁନ୍ଦର ବୋଲି କୁହନ୍ତି। କିନ୍ତୁ ଆକ୍ଚୁଆଲି ସେଇଟା ମୋ ଉପରକୁ କ୍ରେଡିଟ୍ ଯାଉନି, ସେଇଟା ଭାଇଙ୍କ ଉପରକୁ କ୍ରେଡିଟ୍ ଯାଉଛି। କାହିଁକି ମାନେ ମୋର ସବୁ ଶାଢ଼ୀ, ସବୁ ଡ୍ରେସ୍ ସେ ହିଁ ପସନ୍ଦ କରନ୍ତି। ଆଉ ସେଇ ଭିତରୁ ଏଇଟା ହେଉଛି ଗୋଟେ। ମୁଁ ଭାବୁଛି ଏଇଟା ଆପଣମାନଙ୍କୁ ବହୁତ ପସନ୍ଦ ଲାଗିଥିବ, କାହିଁକି ମାନେ ଆଜିକାଲି ଡେଟ୍ରେ କୋଉମାନେ ବି ମାନେ ହେଭି ଶାଢ଼ୀ ପିନ୍ଧିବାକୁ ପସନ୍ଦ କରନ୍ତିନି। ଆଉ ଏଇଟା ହେଉଛି ପାର୍ଟି ୱେର୍ ଶାଢ଼ୀଟା। ତ ଆପଣମାନଙ୍କୁ ଏଇଟା କେମିତି ଲାଗିଲା, କମେଣ୍ଟ ଦ୍ୱାରା ନିହାତି ଜଣେଇବେ। ନେକ୍ସଟ, ତ ଏଇଟା ବି ଗୋଟେ ଦେଖନ୍ତୁ। ମୁଁ ଏଇଥିପାଇଁ ଦଶହରା ପାଇଁ ସପିଂ କରୁନି ବୋଲି କହୁଛି, କାହିଁକି ମାନେ ମୋ ପାଖରେ ବହୁତ ଗୁଡ଼ାଏ ନୂଆ ଶାଢ଼ୀ ଅଛି। ଆଉ ନୂଆ ଶାଢ଼ୀ ଥାଇକି ପୁଣି ଆଉ ଥରେ କାହିଁକି କିଣିବାକୁ ଯିବି? ସେଇ ଭିତରୁ ଆପଣ ମାନେ ଯୋଉଟା ସଜେସନ ଦେବେ ଯେ ଏଇଟା ପିନ୍ଧନ୍ତୁ ଭାଉଜ, ଭଲ ଦେଖାଯିବ, ତାହେଲେ ମୁଁ ଷ୍ଟିଚ୍ କରିବି ଆଉ ପିନ୍ଧିବି। ଆଉ ଦଶହରା ଦିନ ଆପଣମାନେ ଦେଖିବେ ମୁଁ କେମିତି ଦେଖାଯାଉଛି। ତ ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ। ଶାଢ଼ୀ ପୁରା ପ୍ଲେନ୍ ଆଉ ପୁରା ସାଇନିଂ କ୍ଲଥ୍, କିନ୍ତୁ ତାର ବ୍ଲାଉଜ ହେଉଛି ପୁରା ମାନେ ପୁରା ଚୁମକି ବସିଛି, ତା ସହିତ ପ୍ରିଣ୍ଟେଡ୍ ବି ଅଛି। ଚୁମକିଟା ବୋଧ ହୁଏ ସାଇନିଂଟା ଦେଖାଯାଇ ଯାଉନଥାଇପାରେ, କିନ୍ତୁ ପୁରା ଚୁମକି ହେଇଛି ଆଉ ତା ସହିତ ପ୍ରିଣ୍ଟେଡ୍ ହେଇଛି। ଦେଖନ୍ତୁ।
ଦଶହରାରେ ପିନ୍ଧିଲେ ବହୁତ ସୁନ୍ଦର ଦିଶିବ ମମି।
Thank you. ଦେଖିଲେ, ମିଷ୍ଟି ତ କହିଦେଲା, ଏବେ ଆପଣମାନଙ୍କର ପାଳି।
ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିହାତି ଜଣେଇବେ। ତ ନେକ୍ସଟ ଏଇଟା ଦେଖନ୍ତୁ, ଏଇ ଶାଢ଼ୀଟା ବି ବହୁତ ସୁନ୍ଦର ହେଇଛି, କଲର କମ୍ବିନେସନ ବହୁତ ଖାସ୍ ଲାଗୁଛି। ଆଉ ଏଇଟା ବି ମୁଁ ଦଶହରା ପାଇଁ ସିଲେକ୍ଟ କରିଛି ଯେ ଯଦି ଆପଣମାନେ କହିବେ ତାହେଲେ ଷ୍ଟିଚ୍ କରି ନିହାତି ପିନ୍ଧିବି। ଆଉ ଏଇଟା ମୋ ଦେଢ଼ଶାଶୁ ଦେଇଥିଲେ, ଏବେ ଯୋଉ ମୁଁ ନବରଙ୍ଗପୁର ଯାଇଥିଲି, ତ ସାନ ଦେଢ଼ଶାଶୁ ଦେଇଥିଲେ ଏଇଟା। ଆଉ ମୋ ମାନେ ତାଙ୍କେ ମୋ ପସନ୍ଦ ବହୁତ ଭଲସେ ଜାଣନ୍ତି ଆଉ ମୋତେ ପସନ୍ଦ ହେଲା ଭଳିଆ ହିଁ ଶାଢ଼ୀଟା ଦେଇଛନ୍ତି। ତ ଏଇଟା ବି ମୁଁ ଟାର୍ଗେଟରେ ରଖିଛି ଯେ ଦଶହରାରେ ପିନ୍ଧିବି ପିନ୍ଧିବି ବୋଲି ଭାବୁଥିଲି। ଯଦି ଆପଣମାନଙ୍କର ମତ ଅଧିକା ହେଲା ଏ ଶାଢ଼ୀ ପାଇଁ, ତାହେଲେ ମୁଁ ନିହାତି ପିନ୍ଧିବି। ତ ଆପଣମାନଙ୍କୁ ଏ ଶାଢ଼ୀଟା କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିହାତି ଜଣେଇବେ। ତ ନେକ୍ସଟ ଏ ଶାଢ଼ୀଟା ଦେଖନ୍ତୁ, ଅମାବାସ୍ୟାରେ ମିଳିଥିଲା, ଯୋଉଟାକି ମାମି ଦେଇଥିଲେ ମୋତେ। ଆଉ ଦେଖନ୍ତୁ, ମାନେ ଖୋଲାଖୋଲି କରିଦେଲି, କେମିତି ଦେଖାଯାଉଛି ମୁଁ ଜାଣିନି। ଏଇଟା ହଉଛି ତାର ଆଞ୍ଚଲଟା, ମାନେ ହଁ, ଏଇଟା ହଉଛି ପଣତ। ଦେନ୍ ଏଇଟା ହଉଛି ତାର ସାଇନିଂ ପଣତର, ଯୋଉ ପୁରା ପ୍ଲେନ୍ ପ୍ଲେନ୍, ମଝିରେ ମଝିରେ ଏମିତି ଗୋଟେ ଗୋଟେ ଫ୍ଲାୱାର ପଡିଛି ଆଉ ବହୁତ ସୁନ୍ଦର ଲାଗୁଛି। କିନ୍ତୁ ଆଜି ଯାଏ ମୁଁ ଥରେ ହେଲେ ପିନ୍ଧିନି, କାହିଁକି ମାନେ ଷ୍ଟିଚ୍ କରିବାକୁ ଆକ୍ଚୁଆଲି ଦେଲେ କ'ଣ ହଉଛି, ବହୁତ ଡିଲେ କରନ୍ତି। ଆଉ ମୁଁ ତ ଏବେ ଷ୍ଟିଚିଂ ଛାଡ଼ି ଦେଇଛି, ଯେହେତୁ ଡିପ୍ସି ବହୁତ ବିରକ୍ତ କରୁଛି ବୋଲି ମୁଁ ଏବେ ଷ୍ଟିଚିଂ ଛାଡ଼ି ଦେଇଛି। ତ ମୋତେ ଷ୍ଟିଚିଂ କରିବା ବହୁତ ପ୍ରୋବ୍ଲେମ୍ ହେଉଛି, ତା ସହିତ ଷ୍ଟିଚିଂ ଦେବାଟା ତ ଆହୁରି ପ୍ରୋବ୍ଲେମ୍ ହେଉଛି, ମାନେ ସିଲେଇ କରିବାକୁ ଦେବା ପାଇଁ। ସେଥିପାଇଁ ମୁଁ ବହୁତ ଗୁଡ଼ାଏ ଶାଢ଼ୀ ନ ପିନ୍ଧି ପିନ୍ଧିକି ହିଁ ରଖିଦେଇଛି। ମାନେ ବିଶ୍ୱାସ କରିବେନି, ଆଉ କିଏ ଦେଲେ ବା ମୁଁ କିଣିକି ଆଣିଲି, ମୋତେ ଆଉ ଧ୍ୟାନରେ ନଥାଉଛି, ମୁଁ ଗଡରେଜରେ ପୁରେଇ ଦେଉଛି। ତାପରେ ଯେବେ ସଫା କରୁଛି ଗଡରେଜ, ସବୁ ମୋର ନୂଆ ଶାଢ଼ୀ ଗୋଟେ ସାଙ୍ଗରେ ବାହାରୁଛି। ଆପଣମାନଙ୍କୁ ଏଇ ଅମାବାସ୍ୟା ଶାଢ଼ୀଟା କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିହାତି ଜଣେଇବେ। ତ ଚାଲନ୍ତୁ ନେକ୍ସଟ ଶାଢ଼ୀ ଆଡ଼କୁ ଯିବା। ଏଇ ଶାଢ଼ୀଟା ପ୍ରାୟ ସମସ୍ତଙ୍କ ପାଖରେ ଥିବ ମୁଁ ଜାଣିଛି, କାହିଁକି ମାନେ ଏଇଟା ସେ ଟାଇମ୍ର ଯେବେ କି ମୁଁ ନୂଆ ନୂଆ ମ୍ୟାରେଜ ହେଇଥିଲି। ଆଉ ସେ ଟାଇମ୍ରେ ମୋ ପାଖରେ ଆଗରୁ ବି ଏମିତିର ଅଛି, ବୋଧ ହୁଏ ଗୋଟେ ନା ଦିଟା ଅଛି। ଆଉ ଦେଖନ୍ତୁ, ମୁଁ ଯୋଉଟା ପିନ୍ଧିଛି ଆଇରେ ବି ଏମିତି ହିଁ ସେମ୍ ପ୍ରିଣ୍ଟ ପଡ଼ିଛି। ଆଉ ଏଇଟା ମୁଁ ନୂଆ ମ୍ୟାରେଜ ହେଲା ଟାଇମ୍ରେ ମୋ ମାଉସୀ ଦେଇଥିଲେ ଏ ଶାଢ଼ୀଟା। ଆଉ ଏଇଥିରେ ବି ଦେଖନ୍ତୁ ସେମ୍ ଡିଜାଇନ ପଡ଼ିଛି, ତ ମୁଁ ସେଥିପାଇଁ ଗେସ୍ କରିଦେଲି ମୋ ମ୍ୟାରେଜ ଟାଇମ୍ର ହେଇଥିବ ବୋଲି। ଏଇଟା ଆକ୍ଚୁଆଲି ମୋ ମାଇଁ ଦେଇଥିଲେ ମୋତେ। ତ ଆପଣମାନଙ୍କୁ ଏ ଶାଢ଼ୀଟା କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣେଇବେ। ତ ନେକ୍ସଟ ଯିବା ନେକ୍ସଟ ଶାଢ଼ୀ ଆଡ଼କୁ।
ମୟୂର ଚୂଳ ଭଳିଆ।
ତ ଏଇଟା ଦେଖନ୍ତୁ, ମୟୂର ପଙ୍ଖ ଅଛି ଏଥିରେ। ଆଉ ଆର କଲର କମ୍ବିନେସନ ଦେଖନ୍ତୁ, ଡାର୍କ ବ୍ଲୁ କୁ ପିଙ୍କ, ମାନେ ପିନ୍ଧିଲେ ବହୁତ ହି ସୁନ୍ଦର ଦେଖାଯିବ। କିନ୍ତୁ ମୁଁ ଆଜି ଯାଇ ପିନ୍ଧି
ବଢିଆ ଲାଗିବ ମମି, ତମେ ପିନ୍ଧିଲେ ହେଲେ ବଢିଆ ଦିଶିବ ମମି, ଏଇଟା ପୁରା ଝାକାସ ଦିଶିବ।
ହଁ, କିନ୍ତୁ ଆଜି ଯାଇ ଥରେ ହେଲେ ମୁଁ ପିନ୍ଧିନି, କାହିଁକି ମାନେ ଇଏ ପୁରା ଭିତରେ ପଶିକି ରହିଯାଇଥିଲା, ମତେ ଧ୍ୟାନ ବି ନାହିଁ ଯେ ଏ ଶାଢ଼ୀ ଗୋଟେ ମୋ ପାଖରେ ଅଛି ବୋଲିକି। ଆଉ କହିଲି ପୁରା ଯେମିତି କାଲି ମୁଁ ପୁରା ଘର ଯାକ ସଫା କଲି, ଯେହେତୁ ଦଶହରା ଆଗକୁ ଆସୁଛି, ତ ଘର ଦ୍ୱାର ମୁଁ ସବୁ ସଫା କଲି, ତା ସହିତ ଗଡରେଜ ବି ସଫା କଲି। ସଫା କରୁ କରୁ ମୋର ଏତିକି ନୂଆ ଶାଢ଼ୀ ବାହାରିଲା। ଆଉ କଟନ ଶାଢ଼ୀ ବି ଅଛି, କଟନ ଶାଢ଼ୀ ବି ଆପଣମାନଙ୍କୁ ମୁଁ ଦେଖେଇବି ଯେ ମୋ ପାଖରେ ନ୍ୟୁ କଲେକ୍ସନ କ'ଣ କଟନ ଶାଢ଼ୀ ଅଛି। ତ ଦେଖନ୍ତୁ, ଏ ଶାଢ଼ୀଟା ତ ବହୁତ ସ୍ମୁଥ, ବହୁତ ସିଲ୍କି ହେଇଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଦଶହରାରେ ଏଇଟା ପିନ୍ଧିବା ଲାଇକ୍ କି ନାହିଁ, ନା ପିନ୍ଧିବି ନା ନାହିଁ, ମୋତେ କମେଣ୍ଟ ଦ୍ୱାରା ନିହାତି ଜଣେଇବେ। ତ ନେକ୍ସଟ ମୋର ମିଷ୍ଟି ମା ମୋତେ କାଢ଼ିକି ଦେଇଦେଲାଣି ଆଉ ଗୋଟେ ଶାଢ଼ୀ, ଯୋଉଟାକି ଭାବୁଛି ମୁଁ ଦଶହରା ପାଇଁ ପୁରା ଫିଟ୍। କାହିଁକି ମାନେ ମୁଁ କାହିଁକି କହିଲି ମାନେ ଏଇଟା ଦେଖନ୍ତୁ, ଆର କଲର କମ୍ବିନେସନ ଦେଖନ୍ତୁ, ଏତେ ମସ୍ତ ହେଇଛି। ଆଉ ଏଇଟା ବି ପୁରା ନ୍ୟୁ ଶାଢ଼ୀଟା, ଏଇଟା ବେଶୀ ହେଲେ ମୁଁ 6 ମନ୍ଥ ହବ ଆଣିଥିଲି। ଦେଖନ୍ତୁ, ଆଇରେ ଧାଗା ବି ବାହାରିନି, ଦେଖନ୍ତୁ ଧାଗା ବନ୍ଧା ହେଇଛି ଏଥିରେ। ଆଉ ଏଇଟା ଏତେ ସୁନ୍ଦର ଶାଢ଼ୀଟା, ମାନେ ମୁଁ ଭାବୁଛି ଆଜି ଆପଣମାନେ ମୋ ଶାଢ଼ୀ କଲେକ୍ସନ ଦେଖିକି ଗୋଟେ ବି ଶାଢ଼ୀ ବାଛି ପାରୁନଥିବେ, କାହିଁକି ମାନେ ଶାଢ଼ୀ ଗୁଡ଼ାକ ହେଇଛି ସେମିତି। ଆଉ ଏଇଟା ପୁରା ପାଟ ମଡେଲ, ସାଇନିଂ କ୍ଲଥର, ପୁରା ବର୍ଡର ମସ୍ତ, ପୁରା ଚଉଡ଼ା ବର୍ଡର ହେଇକି ଆଉ ବଢ଼ିଆ ହେଇଛି ଶାଢ଼ୀଟା। ମୁଁ ଆଣିଛି ସତ, କିନ୍ତୁ ମୋତେ ଧ୍ୟାନ ନଥାଉଛି, କାହିଁକି ମାନେ ମୁଁ ଗୁଣପୁର ବହୁତ ଶାଢ଼ୀ ପିନ୍ଧୁଥିଲି, କିନ୍ତୁ ଏଇଠି ଆସିଲାରୁ ମିଷ୍ଟି ଡିପ୍ସିକୁ ସ୍କୁଲ ଛାଡ଼ିବା ଯାଉଛି ବୋଲି ପ୍ରାୟ ଟାଇମ୍ ଡ୍ରେସ୍ ପିନ୍ଧି ଦଉଛି, ତ ଶାଢ଼ୀ ଉପରେ ଏତେ ମୋର ଧ୍ୟାନ ରହୁନି।
ଏ ଶାଢ଼ୀଟା ବହୁତ ମାନେ ବଡ କଟନ ସାଇଜର ହେଇକି ଏତେ ବଢିଆ ହେଇଛି, ଚୁମକି ଚୁମକି।
ଆଉ ମିଷ୍ଟିକୁ ବି ପସନ୍ଦ ଆସେ। ତ ଦେଖନ୍ତୁ, ଏଇଟା ହଉଛି ନେକ୍ସଟ ଶାଢ଼ୀ। ଆଉ ଆର କଥା ଆଉ କ'ଣ କହିବି ସାଙ୍ଗମାନେ, ଏଇଟା ପିନ୍ଧିଲେ ପୁରା ପାଟ ଭଳିଆ ହିଁ ଲାଗିବ, କାହିଁକି ମାନେ ପୁରା ୟେଲୋ କଲର। ଆକ୍ଚୁଆଲି ମୁଁ ନଣନ୍ଦଙ୍କର ହଳଦୀରେ, ହଳଦୀ ପାଇଁ ମୁଁ ଶାଢ଼ୀ କିଣିକି ନେଇଥିଲି। ଆକ୍ଚୁଆଲି ଏଇଟା ପିନ୍ଧି ଦେଇଥିଲେ ବଢ଼ିଆ ହେଇଥାନ୍ତା, କାହିଁକି ମାନେ ମୋତେ ଧ୍ୟାନ ହିଁ ନାହିଁ ମୋ ଗଡରେଜ ଭିତରେ ହଳଦୀ ଶାଢ଼ୀ ପଡ଼ିଛି। ଦେଖନ୍ତୁ ଆର ବର୍ଡର ଆଉ ଆର ଯୋଉ କମ୍ବିନେସନ, କଲର କମ୍ବିନେସନ ଅଛି, ପୁରା ମସ୍ତ ହେଇଛି। ଦେଖନ୍ତୁ, ମାନେ ପିନ୍ଧିଲେ ଏକଦମ ସାଇନି ସାଇନି ବଢ଼ିଆ ଦେଖାଯିବ। ବ୍ଲାଉଜ ପିସ୍ଟା କୋଉ କଲର ଆକ୍ଚୁଆଲି ମୋର ଡାଉଟ୍ ଅଛି, ତ ଭାବୁଛି ଆପଣମାନଙ୍କୁ ବି ଦେଖେ। ଏଇଟା ହେଉଛି ବ୍ଲାଉଜ ପିସ୍, ଦେଖନ୍ତୁ ପୁରା ଡାର୍କ ମାନେ କଫି କଲରଟା।
ସୁନ୍ଦର ସୁନ୍ଦର ଶାଢ଼ୀ, ଏକ ସେ ବଢ଼କର ଏକ ଶାଢ଼ୀ ଅଛି ମୋ ପାଖରେ। ତ ଦଶହରାରେ କ'ଣ ପିନ୍ଧିବି ମୁଁ ନିଜେ କନଫ୍ୟୁଜ୍। ମୁଁ ଭାବିଲି ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟା ସେୟାର କରିବି, ଆଉ ସାଙ୍ଗମାନେ ଯାହା ସଜେଷ୍ଟ କରିବେ, ମାନେ ଗୋଟେ ଶାଢ଼ୀ ଉପରେ ଯାହାର ମତ ଅଧିକା ଆସିବ, ଡେଫିନେଟଲି ସେ ଶାଢ଼ୀକୁ ଷ୍ଟିଚ୍ କରିବି, ମାନେ ବ୍ଲାଉଜକୁ ଷ୍ଟିଚ୍ କରିବି ଆଉ ପିନ୍ଧିବି। ଆହୁରି ତ ବହୁତ ଦିନ ଅଛି, ତ ସେଇଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ଏଇ ଭିଡ଼ିଓଟି ସେୟାର କରିବି, ଆଉ ଆପଣମାନେ ଯୋଉ ଶାଢ଼ୀ ସଜେଷ୍ଟ କରିବେ ମୁଁ ସେଇ ଶାଢ଼ୀ ପିନ୍ଧିବି। ଏବେ ତ ସବୁ ସିଫନ୍ ଫିଫନ୍ ସବୁ ଶାଢ଼ୀ କଲେକ୍ସନ ସରିଲା, ଏବେ ଆସିଲା କଟନ ଶାଢ଼ୀ। ଆଉ ଏ କଟନ ଶାଢ଼ୀ ବିଷୟରେ କ'ଣ କହିବି ସାଙ୍ଗମାନେ, କାଟାଲଗଟା ଦେଖିଦିଅନ୍ତୁ, ଏକ୍ଜାକ୍ଟଲି ଏମିତି ହିଁ ରହିଛି। ଆଉ କଲର କମ୍ବିନେସନ ୱାଓ! ଆଉ ଯୋଉ ବର୍ଡର ଦେଇଛି, golden border, excellent.
So beautiful, so girl just looking like a wow.
ତ ଦେଖନ୍ତୁ, ଏଇ ଶାଢ଼ୀଟା ବହୁତ ହି ସୁନ୍ଦର ହେଇଛି ଆଉ ସ୍ମୁଥ, ମାନେ ପୁରା ଏଇଟା କ୍ୱାଲିଟି ଶାଢ଼ୀଟା। ମିନିମମ୍ ତ ୟାର ପ୍ରାଇସ୍ ହେଇଥିବ 800, 1000 ଏବଭ ହିଁ ହେଇଥିବ ମୁଁ ଯାହା ଭାବୁଛି। ମୋତେ ଶାଢ଼ୀ ଉପରେ ଏତେ ଇଏ ନାହିଁ, ବିଶେଷ କରି କଟନ ଶାଢ଼ୀ ଉପରେ ଏତେ ନଲେଜ ନାହିଁ। ସିଫନ ଶାଢ଼ୀ ମୁଁ କିଣି ଆଣେ, ମୁଁ ଜାଣିଛି, କିନ୍ତୁ କଟନ ଶାଢ଼ୀ ଉପରେ ଏତେ ନଲେଜ ନାହିଁ। କିନ୍ତୁ ଏଇଟା ମୋର ମାଇଁ ଦେଇଥିଲେ, ଏଇଟା ବି ମୋ ମାଇଁ ହିଁ ଦେଇଥିଲେ, ସାନ ମାଇଁ। ଆଉ ବହୁତ ଦିନ ପୂର୍ବରୁ ଦେଇଥିଲେ। ଏଇଟା ମୁଁ ରଖିଛି ଏବେ ଯାଏଁ। ମୁଁ କହୁଛି ପୁରା ଯେମିତିକି ଗଡରେଜ ଭିତରେ ରଖିଦେଇଥିଲି, ମୋର ଟୋଟାଲି ବି ଧ୍ୟାନ ନାହିଁ। ଆଉ ଏବେ ମହାଶୟ ଶାଢ଼ୀ ଆମର ବାହାରିଲେ, ଆଉ ଯେହେତୁ ସିଫନ ପିନ୍ଧିବି, ତ ଯାଇକି ପୂଜା ସରେଇକି ଆସିଲା ପରେ ମୋତେ ନିହାତି ଗୋଟେ କଟନ ଶାଢ଼ୀ ଯେମିତି ବି ଦରକାର। ତ ମୁଁ କଟନ ଶାଢ଼ୀ କିଣି ଆଣିବି ବୋଲି ଭାବୁଥିଲି, ଦେଖିଲା ବେଳୁ ମୋ ପାଖରେ ଗଦେ କଟନ ଶାଢ଼ୀ ପଡ଼ିଛି, ଯୋଉଟାକି ଆଗୁ ଆଗୁ ଆପଣମାନଙ୍କୁ ଦେଖାଉଛି ମୁଁ ଏବେ। ଆଉ ହଁ, ଏଇ କଟନ ଶାଢ଼ୀଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ଦ୍ୱାରା ଜଣେଇବେ। ତ ନେକ୍ସଟ ଦେଖନ୍ତୁ କଟନ ଶାଢ଼ୀଟା, ଯୋଉଟା କି ହେଇଛି ପୁରା ମେହେନ୍ଦୀକୁ ବ୍ଲାକ୍। ମାନେ ଏଇ ପ୍ରିଣ୍ଟଟା ମୁଁ ବହୁତ ପସନ୍ଦ କରି ପିନ୍ଧିବା ପାଇଁ, କାହିଁକି ମାନେ କ'ଣ ପାଇଁ ମୋର ମାନେ ଗୋଟେ ଇମୋସନ ଜଡ଼ିଛି ଏଇ ପ୍ରିଣ୍ଟ ସହିତ। ଏମିତି ପ୍ରିଣ୍ଟ ଦେଖିଦେଲେ ମୋତେ ବହୁତ ପସନ୍ଦ। ତା ସହିତ ଦେଖନ୍ତୁ, ବ୍ଲାକ୍, ହ୍ୱାଇଟ୍, ୟେଲୋ କ'ଣ କ'ଣ ସବୁ ପଡ଼ିଛି। ଆଉ ଏଇଟା ତ କ୍ୟାଟାଲଗଟା ଏକ୍ଜାକ୍ଟଲି ଏମିତି ହିଁ ଶାଢ଼ୀଟା ଥିବ। ଆଉ ଦେଖନ୍ତୁ, ଆଇର ବ୍ଲାଉଜ ପିସ୍ ମଧ୍ୟ ଦେଇଛି। ଆଉ ଏଇଟା ମୁଁ କିଣିଥିଲି ବୋଧ ହୁଏ 2-3 ମାସ ପୂର୍ବରୁ ହିଁ କିଣିଥିଲି କଟନ ଶାଢ଼ୀ ଗୁଡ଼ାକ। ଆଉ ମାନେ ବିଶ୍ୱାସ କରିବେନି ସାଙ୍ଗମାନେ, ଆପଣମାନେ ଭାବୁଥିବେ ଯେ ଭାଉଜ କିଣି ଦଉଛନ୍ତି, ମାନେ କେମିତି ତାଙ୍କୁ ମନ ରହୁନି। ଆକ୍ଚୁଆଲି ମୋ କାମ ଭିତରେ ଏତେ ପଶି ଯାଉଛି ଯେ ମାନେ କ'ଣ ମୁଁ ରଖିଛି କୋଉଠି, କୋଉଠି କ'ଣ ରଖୁଛି, କୋଉଠି କୋଉଠି ରଖିଦେଲେ ମତେ ଆଉ ମନ ରହୁନି ଯେ ମୁଁ ସେଇଟା ସେଇଟା ରଖିଛି ବୋଲି। ସେମିତି ହେଇଯାଇଛି ଅବସ୍ଥା, ଅଧା ଗଜନୀ ହେଇଯାଇଛି ମୁଁ ଏବେ। ତ ଭାଗ୍ୟବଶତଃ କାଲି ସଫା କଲାରୁ ଏତିକି ଶାଢ଼ୀ ବାହାରିଲା, ନାଇଁ ତ ଆଉ ଥରେ ତାଙ୍କୁ ଚୁନା ଲଗେଇଥାନ୍ତି ନୂଆ ଶାଢ଼ୀ ପାଇଁ। ତ ଚାଲନ୍ତୁ ଏବେ ଦେଖିବା। ହଁ, ଆପଣମାନଙ୍କୁ ଏଇ ଶାଢ଼ୀଟା କେମିତି ଲାଗିଲା ମତେ କମେଣ୍ଟ ଦ୍ୱାରା ନିହାତି ଜଣେଇବେ।
ବହୁତ ବଢିଆ ହେଇଛି।
ଆପଣମାନେ କମେଣ୍ଟ ଦେବା ପୂର୍ବରୁ ମୋର ମା ଖାଲି କମେଣ୍ଟ ଦେଇ ଦଉଛି। ନେକ୍ସଟ ଦେଖନ୍ତୁ ଏଇ ଶାଢ଼ୀଟା, ଏବେ ଯୋଉ ମେହେନ୍ଦି କଲର ଦେଖେଇଲି ତାର ହେଉଛି ଏଇଟା ପିଙ୍କ କୁ ବ୍ଲାକ୍, ହ୍ୱାଇଟ୍ ୱିଥ୍ ୟେଲୋ, ଏଇ କମ୍ବିନେସନରେ।
ବ୍ଲାକ୍।
ନାଇଁ, ବ୍ଲାକ୍ ପିସ୍ ନାଇଁ, ଏଇଟା ବ୍ଲାଉଜ ପିସ୍। ଏଇଟା ହଉଛି ବ୍ଲାଉଜ ପିସ୍ ତାର।
ଆଉ ଭିତରେ ତାର ଏମିତି।
କ୍ୟାଟାଲଗ, ଏଇଟା ହଉଛି କ୍ୟାଟାଲଗଟା, ଏକ୍ଜାକ୍ଟଲି ଏମିତି ରହିବ। ଆଉ ଦେଖନ୍ତୁ, ଏଇ କଟନ ଶାଢ଼ୀଟା ବି ବହୁତ ସ୍ମୁଥ, ବହୁତ କଷ୍ଟଲି ମଧ୍ୟ ଏଇଟା। ଆଉ ଯେହେତୁ ମୁଁ କୋଉ ଶାଢ଼ୀର ପ୍ରାଇସ୍ କହିନି, ତ ଏଇ ଶାଢ଼ୀର ବି କହିବା ଠିକ୍ ନଥିବ। ବହୁତ କଷ୍ଟଲି ଏଇଟା। ଆଉ କପଡ଼ା ବି ପୁରା ସ୍ମୁଥ, ଆଉ ବହୁତ ମାନେ ପିନ୍ଧିଲେ କ'ଣ ବହୁତ ହାଲକା ଫିଲ୍ ହବ, ସେମିତି ଲାଇକ୍ର ଶାଢ଼ୀ। ଆଉ ଆପଣମାନଙ୍କୁ ଏ ଶାଢ଼ୀଟା କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିହାତି ଜଣେଇବେ।
ଆମେ ମୁଁ ହେଲେ ପାଇନି ମମି, କୋଉଟା ତମେ ସେଇଟା ପିନ୍ଧିବ ବୋଲେ ମୁଁ ଜାଣିପାରୁନି। ମୁଁ ଏତେ ଶାଢ଼ୀ କି ତମର ପାଟ ପାଟ ସବୁ ଅଛି।
ସବୁ ଅଛି ମୋ ପାଖରେ ଯେ, ହେଲେ କ'ଣ ଦଶହରା ପାଇଁ ଏତେ ଶାଢ଼ୀ ଅଛି ବୋଲି ମୁଁ ବି ଜାଣିନଥିଲି, ବୁଝିଲୁ ତ। ନେକ୍ସଟ।
ରେଡ୍।
ରେଡ୍ କୁ ବ୍ଲୁ।
ବ୍ଲୁ।
ଦେଖନ୍ତୁ, ଏଇଟା ଗୋଟେ ଅଛି କଟନ ଶାଢ଼ୀଟା। ଆଉ ସମସ୍ତେ ଭାବୁଥିବେ ଭାଉଜ କ'ଣ ଘରେ ଦୋକାନ ପକେଇଛନ୍ତି କି? ନାଇଁ ନାଇଁ, ଏଇଟା ବହୁତ ବର୍ଷରୁ ମୋ ପାଖରେ ମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଅଛି, ସାଇତି ହେଇକି ରଖା ହେଇଛି, ମିଷ୍ଟି କହିଲା ଭଳିଆ ଏକ୍ଜାକ୍ଟଲି।
ସାଇତି ଅଛି।
ଆଉ ଦେଖନ୍ତୁ, ଏଇ ପ୍ରିଣ୍ଟଟା ବି ବହୁତ ଖାସ୍ ହେଇଛି। ମାନେ ମୁଁ କହିଲି ପ୍ରାୟ କଟନ ଶାଢ଼ୀ ଯାକର ଯେତେ ବି ତାରିଫ କର ବହୁତ ହି କମ୍। ମାନେ ପିନ୍ଧିବାରେ ଯେମିତି ହାଲୁକା, ଦିଶିବାରେ ଏକଦମ A1। ଦେଖନ୍ତୁ କେତେ ସୁନ୍ଦର ହେଇଛି ନା? ଆଉ ଏଇଟା ହଉଛି କ୍ୟାଟାଲଗଟା, ଏକ୍ଜାକ୍ଟଲି ଏମିତି ହିଁ ଥିବ। ଆଉ
ଭିତରେ ସେମିତି।
ତ ନେକ୍ସଟ ଏଇଟା ହଉଛି, ନେକ୍ସଟ ଦେଖନ୍ତୁ, ୟାର କ୍ୟାଟାଲଗଟା ଏକ୍ସଲେଣ୍ଟ ହେଇଛି, ମାନେ A1। ଆଉ ଆର କଲର କମ୍ବିନେସନ ଦେଖିଲେ, ଯଦି ମୁଁ କୋଉଠୁ ଅର୍ଡର କରିଛି ବୋଲି ଜାଣିଥିଲେ ଆପଣମାନେ ବହୁତ ସାରା ଅର୍ଡର ଦେଇଥାନ୍ତେ। ମୁଁ ଜାଣିଛି, କାହିଁକି ମାନେ ଏ ଶାଢ଼ୀଟା ହିଁ ଏମିତି ହେଇଛି। ଆଉ ମୋ ଶାଶୁ ଦେଇଛନ୍ତି ସ୍ପେସିଆଲି, ଏଇ ଶାଢ଼ୀଟା ମୋ ଶାଶୁ ଦେଇଛନ୍ତି ମୋତେ, ଆଉ ସେ ହିଁ ବାଛିକି ଦେଇଛନ୍ତି। କିନ୍ତୁ ଆମ ଘରେ କଳା ଯାଏନି। ପ୍ରଥମ ଥର ମୁଁ ବାହା ହେଇକି 7-8 ବର୍ଷ ପରେ ମାନେ ମୋ ଶାଶୁ ମୋତେ କଳାଟା ବାଛିକି ଦେଇଛନ୍ତି, ନେ ତୁ ଏଇଟା ପିନ୍ଧେ ବୋଲିକି। ଆଉ ମୁଁ ବହୁତ ହ୍ୟାପି ଥିଲି, କାହିଁକି ମାନେ ମୁଁ ଘରକୁ ଗଲେ ବିଶେଷ କରି କଳା ପିନ୍ଧେନି, ଘରେ ଯାଏନି ବୋଲିକି। କାହିଁକି ମାନେ ଘରର ବୋହୂ ଝିଅମାନେ ପିନ୍ଧିପାରିବେ, କିନ୍ତୁ ବୋହୂ ପିନ୍ଧିପାରିବେନି। କିନ୍ତୁ ବୋଉ ଯେତେବେଳେ ଆଣିକି ମୋତେ ଏଇଟା ଦେଲେ, ମୁଁ ଛାନିଆ। ମୁଁ କହିଲି, ଆଇରେ ତ ବ୍ଲାକ୍ ଅଛି, ହଁ ଚଳିବ, ଟିକେ ଟିକେ ରେଡ୍ ବି ଅଛି, ଗ୍ରୀନ୍ ବି ଅଛି, ଚଳିବ। ମୁଁ ବହୁତ ଖୁସି ଫାଇନାଲି ପ୍ରିଣ୍ଟେଡ୍ କଟନ ଶାଢ଼ୀଟା ବୋଉଙ୍କଠୁ ପାଇକି। ଆଉ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ।
ଆରେ ଭିତରେ ଏମିତି ଥିବ।
ହଁ, ଏଇଟା କ୍ୟାଟାଲଗଟା କହିଲି ପରା, କ୍ୟାଟାଲଗ A1 ହେଇଛି। ମାନେ ଶାଢ଼ୀ କେମିତି ଥିବ ଆପଣମାନେ ଭାବି ପାରୁଥିବେ। ତ ନେକ୍ସଟ ଦେଖନ୍ତୁ, ଦେଖଉଛି ମୁଁ ଆପଣମାନଙ୍କୁ। ଦେଖନ୍ତୁ ବୋଲେ କ'ଣ ନିଜେ ଦେଖିପାରିବେ କି ନାହିଁ ନା, ମୋତେ ଦେଖେଇବାକୁ ହିଁ ପଡ଼ିବ। ତ ଦେଖନ୍ତୁ, ଏଇ ଶାଢ଼ୀଟା ହଉଛି ଏମିତି, ଯୋଉଟା କି ପିନ୍ଧିଲେ ବହୁତ ହି ସୁନ୍ଦର ଦେଖାଯିବ। ଆଉ ପୁରା ସ୍ମୁଥ କ୍ଲଥ୍, ପୁରା ମାନେ ଫାଇନ୍ କ୍ୱାଲିଟିର କ୍ଲଥ୍। ମୋ ପାଖେ ଗୋଟେ ବି ଅର୍ଡିନାରୀ କ୍ଲଥର ମୁଁ ଶାଢ଼ୀ ରଖିନି। ଆଉ ମାନେ ଯୋଉଠି ଯିଏ ବି ଦେଇଛନ୍ତି, ବହୁତ ଭଲ ଭଲ କ୍ୱାଲିଟିର ଦେଇଛନ୍ତି। ଦେଖନ୍ତୁ, କଟନ ଶାଢ଼ୀଟା ପୁରା ମସ୍ତ। ମାନେ ଆର ମାନେ କ'ଣ କହିବି, ସ୍ମୁଥନେସ୍ ଏତେ ଯେ ପିନ୍ଧିଲେ ବି ବହୁତ ହାଲୁକା ଲାଗିବ ସେମିତି।
ଆଉ ଆର ଭିତରେ ଏମିତି ଥିବ।
ହଁ, ଏଇଟା ହଉଛି ତାର କ୍ୟାଟାଲଗଟା। ଆଉ ଏଇଟା ବି ମୋର ସେଇ ସାନ ଦେଢ଼ ଶାଶୁ ହିଁ ଦେଇଥିଲେ। ଏବେ ଯୋଉ ମୁଁ ଯାଇଥିଲି, ମୁଁ ଫାଷ୍ଟ ମତେ କଟନ ଶାଢ଼ୀ ଦେଇଥିଲେ। ଆଉ ଯେତେବେଳେ ସିଫନ ଶାଢ଼ୀ ଦେଲେ, ମୁଁ ମନା କଲି। ମୁଁ କହିଲି, ହଉ ଦିଦି, ଗୋଟେ ତ ହେଇଗଲା। ନାଇଁ ନାଇଁ, ସେମିତି ନାଇଁ, ସେଇଟା ଗୋଟେ କ'ଣ, ସେଇଟା ଘରେ ପିନ୍ଧିବୁ। ଏଇଟା ଘରେ ମୁଁ ବହୁତ ଟାଇମ୍ କଟନ ଶାଢ଼ୀ ପିନ୍ଧିଥାଉଛି ଘରେ, ସେଇଟା ଘରେ ପିନ୍ଧିବୁ, ସେଇଟା କୁଆଡ଼େ ଗଲେ ଆସିଲେ ପିନ୍ଧିବୁ ବୋଲିକି ଦିଟା ଦେଇଛନ୍ତି। ସାନ ହେଲେ ଏମିତି ହିଁ ଫାଇଦା। ଯଦି ବଡ଼ ଦେଢ଼ ଶାଶୁ ଥିବେ, ସାନ ଯଦି ଭାଉଜ ହେଇଥିବେ, ବହୁତ ଫାଇଦା। ଆଉ ମୁଁ ସେ ଫାଇଦାଟା ନଉଛି ଏବେ।
ତ ନେକ୍ସଟ।
ନେକ୍ସଟ ଦେଖନ୍ତୁ ଏଇ ଶାଢ଼ୀ, ନେକ୍ସଟ ଆଣ୍ଡ ଫାଇନାଲ ଶାଢ଼ୀ ଏଇଟା। ଏଇଠି ମୋର ଶାଢ଼ୀ ଶେଷ ହଉଛି। ତ ଦେଖନ୍ତୁ ଏଇ ଶାଢ଼ୀଟା, ଯୋଉଟା କି ମଝିରେ ବହୁତ ଚାଲିଥିଲା, ବହୁତ ଚାଲିଥିଲା, ବହୁତ ପିନ୍ଧିଲା, ବହୁତ ଜଣଙ୍କ ପାଖରେ ବି ଥିବ। ଯୋଉମାନେ ଭିଡ଼ିଓ ଦେଖୁଛନ୍ତି, ବହୁତ ଜଣଙ୍କ ପାଖରେ ଏଇ ଶାଢ଼ୀ ଥିବ। କାହିଁକି ମାନେ ମୁଁ ବହୁତ ଜଣଙ୍କ ପାଖରେ ଦେଖିଛି। ତ ମୋର ବି ଇଚ୍ଛା ହେଲା ଯେ ମୁଁ କହିଲି, ସମସ୍ତେ ପିନ୍ଧୁଛନ୍ତି ଏ ପ୍ରିଣ୍ଟର, ଏଇ ଟାଇପର ଶାଢ଼ୀ, ମୁଁ ହେଲେ ଗୋଟେ ଆଣିବି। ଆଣିଦେଇଛି ସାଙ୍ଗମାନେ, ବ୍ଲାଉଜ ଷ୍ଟିଚ୍ ହେଇନି କି ମୁହଁ ସିଲା ହେଇନି, ସିଏ ପଡ଼ିଛି ଜରି ଭିତରେ, ଗଡରେଜ ଭିତରେ। ସିଏ ବି ମାନେ ଭାବୁଥିବ, ମତେ ଆଣି ତ ଦେଲା, ପିନ୍ଧୁନି କ'ଣ ପାଇଁ? କିନ୍ତୁ କ'ଣ କରିବା, ଯେହେତୁ ମୁଁ ଏବେ ଟିକେ ମାନେ ଦି ଜଣ ଯାକର ମାନେ ଦିଟା ଛୁଆର ପ୍ରେସର ନେଇ ନେଇ ମୁଁ ଟିକେ ଗଜନି ହେଇଯାଇଛି କହୁଥିଲି ଯେମିତିକି, ମତେ କିଛି ବି ମନ ରହୁନି। ଆଉ ସବୁବେଳେ ଭାଇଙ୍କଠୁ ଗାଳି ଶୁଣୁଛି। ତାଙ୍କର ମାନେ ମନେକର ୟୁନିଫର୍ମ କୋଉଠି ରଖିଦେଇଥିବି, ତାଙ୍କ ୟୁନିଫର୍ମର କ୍ୟାପ୍ କୋଉଠି ରଖିଦେଇଥିବି, ସବୁବେଳେ ମୁଁ ଗାଳି ଶୁଣୁଛି। କ'ଣ କଲେ ମୋ ମେମୋରି ମାନେ ଫେରି ଆସିବ, ଟିକେ ଆପଣମାନେ ସଜେଷ୍ଟ କରନ୍ତୁ। ବହୁତ ମେମୋରି ଲସ୍ ହେଉଛି ଆଉ ମାନେ ଏତେ ମାଇଣ୍ଡଟା ବିଚଳିତ ରହୁଛି ଯେ ମୁଁ କୋଉ ଜିନିଷ କୋଉଠି ରଖିଦଉଛି ମୁଁ ଜାଣେ। ଆଉ ଡେଲି ମୁଁ ସ୍କୁଲ ଛାଡ଼ିବାକୁ ଗଲା ବେଳକୁ ମୁଁ ସ୍କୁଟି ଚାବି ଖୋଜିବାଟା ଥୟ। କାହିଁକି ମାନେ କଣ ଖୁଆଇଲା ଭିତରେ ମୁଁ ସ୍କୁଟି ଚାବିଟା କାଢିଥିବି ସତ, ଧରିଥିବି, କୋଉଠି ଥୋଇ ଦେଇଥିବି, ତାପରେ ଆଉଥରେ ଖୋଜିବି। ମୋର ମୁଣ୍ଡ ସେମିତି ହେଇଯାଇଛି ଏବେ।
ତ ସାଙ୍ଗମାନେ, ଭିତରେ ଏମିତି ଥିବ।
ହଁ, ତ ଆର କ୍ୟାଟାଲଗଟା ହଉଛି ଏମିତି। ଦେଖନ୍ତୁ, ମାନେ ବିଶ୍ୱାସ କରିବେନି ସାଙ୍ଗମାନେ, ଦି ବେଗ୍ ମୁଁ କଟନ ଶାଢ଼ୀ ରଖିଛି। କିନ୍ତୁ ଯେହେତୁ ଏଠି ତ ଜଙ୍ଗଲ ଭିତରେ ପିନ୍ଧିଲେ ହେଲେ କ'ଣ କରିବ, କୁଆଡ଼େ ଯିବାର ନାହିଁ ଆସିବାର ନାହିଁ ବୋଲେ ମୁଁ ଘରେ ନାଇଟ୍ ସୁଟ୍ ପିନ୍ଧିକି ରହିଯାଉଛି, ନାଇଁ ତ ନାଇଟି ପିନ୍ଧିକି ରହିଯାଉଛି ପ୍ରାୟ ଟାଇମ୍, ଯୋଉଟାକି ଆମର ଫେଭରେଟ୍ ମାନେ କଷ୍ଟ୍ୟୁମ୍, ନାଇଟି, ନାଇଟ୍ ସୁଟ୍ ଏସବୁ ପିନ୍ଧିକି ରହିଯାଉଛି। ତ ଏମାନଙ୍କର ମାନେ ସୁଯୋଗ ଆସିନି, ଏମାନଙ୍କର ଭାଗ୍ୟ ଖୋଲିନି ମୁଁ ପିନ୍ଧିଲା ଭଳିଆ ଏମାନଙ୍କର। ତ ସେଇଥିପାଇଁ ଏମାନେ ପଡ଼ି ରହିଥିଲେ। କିନ୍ତୁ ଏବେ ଗୋଟେ ଗୋଟେ କାଢ଼ିକି ପିନ୍ଧିବା ସବୁ, କାହିଁକି ମାନେ ରହିଲେ ବି ବେଶୀ ଦିନ ଓଲ୍ଡ ଷ୍ଟାଇଲ୍ ହେଇଯିବ। ଏବେ ଚାଲିଛି ମାନେ ଏବେ ହିଁ ପିନ୍ଧିଦେବାଟା ଠିକ୍। ତ ଦେଖନ୍ତୁ, ଏଇଟା ଲାଷ୍ଟ ଆଉ ଲେଟେଷ୍ଟ ଶାଢ଼ୀ, ମୋ ଦଶହରା ନ୍ୟୁ କଲେକ୍ସନ ଶାଢ଼ୀର ଏଇଟା ଲାଷ୍ଟ ଆଣ୍ଡ ଲେଟେଷ୍ଟ। ତ ଏଇ ଶାଢ଼ୀଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ଦ୍ୱାରା ଜଣେଇବେ। ଆଉ ସାଙ୍ଗମାନେ, ଆଜି ତ ଥିଲା ମୋର ଦଶହରା ନ୍ୟୁ ଶାଢ଼ୀ କଲେକ୍ସନ। ଆପଣମାନଙ୍କୁ ମୋର ସବୁ ନ୍ୟୁ ଶାଢ଼ୀ ଦେଖିକି କେମିତି ଲାଗିଲା, ମୋତେ କମେଣ୍ଟ ଦ୍ୱାରା ନିହାତି ଜଣେଇବେ। ଆଉ ଆପଣମାନେ ଦଶହରା ପାଇଁ ନିଜ ସ୍ୱାମୀ, ପିଲାମାନଙ୍କ ପାଇଁ, ଶାଶୁ ଶ୍ୱଶୁରଙ୍କ ପାଇଁ, ସମସ୍ତଙ୍କ ପାଇଁ ସପିଂ କରିସାରିଲେ କି ନାହିଁ, ମୋତେ କମେଣ୍ଟ ଦ୍ୱାରା ନିହାତି ଜଣେଇବେ। ତ ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇବା ଚକ୍କର ତ ମୁଁ ଗଦେ ଶାଢ଼ୀ ଏଠି ଖୋଲି ଖୋଲିକି ପକେଇଦେଲିଣି, ସେଟା ବି କ୍ଲିନ୍ କରିବାର ଅଛି। ତ ସେଇଥିପାଇଁ ଆଜିର ଏଇ ଭିଡ଼ିଓକୁ ମୁଁ ଏଇଠି ଶେଷ କରିବାକୁ ଚାହୁଁଛି। ପୁଣି ଭେଟ ହବ ନେକ୍ସଟ ବ୍ଲଗରେ। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।